ଟିକା ପାଇଁ ରାତି ଅନିଦ୍ରା। କରୋନା ଟିକା ନେବା ପାଇଁ ସାରା ରାତି ଟିକାକରଣ କେନ୍ଦ୍ର ଆଗରେ ଧାଡ଼ିରେ ରହୁଛନ୍ତି ଲୋକେ। ପୂର୍ବରୁ ଆମେ କଟକର ଆଠଗଡ଼ ଓ ନରସିଂହ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଅଭାବନୀୟ ଦୃଶ୍ୟ ଦେଖିଥିଲେ। ଏବେ ଆପଣ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ଦୃଶ୍ୟ। ଖଲିକୋଟର କଲ୍ୟାଣ ମଣ୍ଡପ ଆଉ ଏମ୍ଏସ୍ ହାଇସ୍କୁଲରେ ଚାଲିଥିବା ଟିକା କେନ୍ଦ୍ରର ଏ ଦୃଶ୍ୟକୁ ଦେଖନ୍ତୁ। ଅନ୍ଧାର ରାତିରେ ଟିକା କେନ୍ଦ୍ର ଆଗରେ ଲୋକ ଭିଡ଼। ଖଲିକୋଟରେ ତିନିଟି ଟିକା କେନ୍ଦ୍ରରେ ଟିକାକରଣ ଜାରି ରହିଥିବା ବେଳେ 18ରୁ 44 ବର୍ଷର ଯୁବପିଢ଼ି ଟିକା ନେବା ପାଇଁ ଏଭଳି ଗହଳି କରୁଛନ୍ତି। ଦୈନିକ ଦୁଇଟି ପର୍ଯ୍ୟାୟରେ ଟିକା ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଡୋଜ୍ ଟିକା ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ ଡୋଜ୍ ଟିକା ଏବେ ଦିଆଯାଉଛି। ତେବେ ପ୍ରଥମ ଡୋଜ୍ ଟିକା ନେବା ପାଇଁ ଲୋକଙ୍କର ଭିଡ଼ ଲାଗୁଛି। ଶହ ଶହ ଲୋକ ରାତି 12ଟାରୁ ଧାଡ଼ି ବାନ୍ଧି ଠିଆ ହେଉଛନ୍ତି। ଖଲିକୋଟରେ ପଞ୍ଚାୟତ ସ୍ତରରେ ଟିକା କେନ୍ଦ୍ର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଖୋର୍ଦ୍ଧା ଅଞ୍ଚଳରୁ ବହୁ ଲୋକ ଖଲିକୋଟକୁ ଟିକା ନେବା ପାଇଁ ଆସୁଛନ୍ତି। ରାତିରୁ ଶହ ଶହ ମହିଳା ପୁରୁଷ ଧାଡ଼ି ବାନ୍ଧି ସକାଳ ପର୍ଯ୍ୟନ୍ତ ଛିଡ଼ା ହେଉଛନ୍ତି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଲୋକ ସଚେତନ ହୋଇଛନ୍ତି ଏବଂ ଟିକା ନେବା ପାଇଁ ଲୋକଙ୍କ ମନରେ ଆଗ୍ରହ ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, କେମିତି ଦେଖାଯାଉଛି ଖଲିକୋଟ ଟିକାକରଣ କେନ୍ଦ୍ର ଆଗରେ ଅସମ୍ଭାଳ ଭିଡ଼ ଆଉ ରାତିରୁ ଲୋକେ ଲାଇନ୍ ଲଗାଇବା ପାଇଁ ପଡୁଛି ଟିକା ନେବା ପାଇଁ?
ଦେଖନ୍ତୁ ସଂଗ୍ରାମ, ଖଲିକୋଟରେ ତିନୋଟି ଟୀକା କେନ୍ଦ୍ର ହୋଇଛି। ତିନୋଟି ଟୀକା କେନ୍ଦ୍ରରୁ ଗୋଟିଏ କେନ୍ଦ୍ରରେ ଦ୍ୱିତୀୟ ପର୍ଯ୍ୟାୟ ଟୀକା ଦିଆହଉଛି, ଆଉ ଦୁଇଟି କେନ୍ଦ୍ର ଯୋଉ ରହିଛି ସେ ଦୁଇଟି କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟ ଟୀକା ଦିଆଯାଉଛି। ତ ତେବେ ଯୋଉ ପ୍ରଥମ ପର୍ଯ୍ୟାୟ ଟୀକା ଦିଆଯାଉଛି, ପ୍ରଥମ ପର୍ଯ୍ୟାୟ ଟୀକା ଦେବା ପାଇଁ ଖୋର୍ଦ୍ଧା ସୀମାନ୍ତ ହୋଇଥିବାରୁ, ଖଲିକୋଟ ଅଞ୍ଚଳ ଖୋର୍ଦ୍ଧା ସୀମାନ୍ତ ହୋଇଥିବାରୁ ଖୋର୍ଦ୍ଧା ଅଞ୍ଚଳ ବହୁ ଲୋକ ଆସୁଛନ୍ତି ଆଉ ଖଲିକୋଟର ଲୋକ, ଯାହାଫଳରେ ଲୋକ ବହୁତ ଗହଳି ହେବା ଯୋଗୁଁ ରାତିରୁ ଲାଇନ ଲଗାଉଛନ୍ତି। ଆଗୁଆ ଟୀକା ଦେବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ ରହୁଛି। ତେଣୁ ଯିଏ ଆଗେ ଲାଇନରେ ଛିଡା ହବ ସିଏ ଆଗେ ଟୀକା ଦବ। ତେଣୁ ରାତି 12ଟାରୁ ଲୋକମାନେ ଆସିକି ଲାଇନରେ ଛିଡୁଛନ୍ତି। ସଂଗ୍ରାମ।
ତ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ଭୂମିକା କେମିତି ଦେଖୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯୋଉ ରହିଛି ମେଡିକାଲ ଷ୍ଟାଫ ରହିଛନ୍ତି, ଯୋଉ ରାତିରୁ ସେ ଯୋଉ ଟିକଟ ରହିଛି, ଟିକଟ ରାତିରୁ ବାଣ୍ଟି ଦଉଛନ୍ତି। ତେଣୁ ରାତିରେ ହିଁ ଯୋଉ ଗହଳିଟା ହଉଛି ସେ ସମୟରେ ପୋଲିସ ନଥାଏ, ପୋଲିସ ପ୍ରେଜେଣ୍ଟ ରହିପାରୁନି, ଯାହାଫଳରେ ସକାଳ ପାଇବା ବେଳକୁ ଲୋକ ଟିକଟ ନେଇକି ପଳେଇ ଥାଉଛନ୍ତି। ପୁଣି 10ଟା ବେଳକୁ ଟୀକା ଦେବା ପାଇଁ ଟୀକା ସେଣ୍ଟରକୁ ଆସିଥାଉଛନ୍ତି। ସଂଗ୍ରାମ।
ଧନ୍ୟବାଦ ଅମର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।